ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଏପର୍ଯ୍ୟନ୍ତ ବିଦା କରୁନାହାନ୍ତି, ମନ୍ତ୍ରିମଣ୍ଡଳରୁ ରେଜିଗ୍ନେସନ ଦେବାକୁ କହିପାରୁନାହାନ୍ତି, ତାଙ୍କର ସାହସ ହଉନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କରିବାକୁ ମନ୍ତ୍ରିମଣ୍ଡଳରୁ। ଏସ୍‌ସିବିରେ ଯେଉଁଭଳି ଭାବରେ ରୋଗୀ ପୋଡ଼ିକି ଛଟପଟ ହେଇକି ମଲେ, 14-15 ଜଣ ରୋଗୀ ମଲେ, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତରଦାୟିତ୍ୱ ନ ନେଇ ଚୁପଚାପ ବସିଛନ୍ତି। ତେଣୁ ସେଥିପାଇଁ ସେ ଦୁର୍ବଳ। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କରିବାର ସାହସ ନାହିଁ, ଶକ୍ତି ନାହିଁ, ସେଇଥିପାଇଁ ସେ ଦୁର୍ବଳ।
ଆପଣଙ୍କର ଏଇଟା ଆଉ ଗୋଟେ ରାଜନୀତିର ଗୋଟେ ଭିନ୍ନ ଢଙ୍ଗ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶକ୍ତିଶାଳୀ କହିଲେ ସରକାରୀ ଦଳକୁ ପ୍ରଭାବ ପଡିବ, ଫରକ ପଡିବ ଆଉ ଆକ୍ସନ?
ସରକାର ତ ହଉଛନ୍ତି ଏଠି ପୁରା ସ୍ଥାଣୁ ସରକାର। ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ, ଦେଖିବାକୁ ପ୍ରସ୍ତୁତ ନୁହଁ, ବୁଝିବାକୁ ପ୍ରସ୍ତୁତ ନୁହଁ। ତାଙ୍କ ଉପରେ କଣ ପ୍ରଭାବ ପଡିବ? ତାଙ୍କର ଯାହା ବିରୋଧୀ ଦଳ କଲେ, ଲୋକ ଯେତେ ହଇରାଣ ହେଲେ ମଧ୍ୟ ସିଏ ସ୍ଥାଣୁ ହେଇକି ରହିଛନ୍ତି, ସ୍ଥାଣୁ ହେଇକି ରହିବେ।
ନିଶ୍ଚିତ ଭାବେ ଆଜି ଗୋଟେ ଅଭିନବ ଢଙ୍ଗରେ ବିରୋଧୀଙ୍କ ପ୍ରତିବାଦ ଆପଣ ବିଧାନସଭା ଗୃହରେ ପ୍ରଶ୍ନକାଳ ସମୟରେ ଦେଖିଥିବେ। ଆଜି ସେମାନେ ସମସ୍ତେ କଂଗ୍ରେସ ବିଜେଡିର ସମସ୍ତ ବିଧାୟକ ମାନେ କଳା ଟି-ସାର୍ଟ ପିନ୍ଧିକି ଆସିଛନ୍ତି ଓ ଟି-ସାର୍ଟରେ ଦେଖିବେ ଲେଖାଯାଇଛି କି ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର ଆଉ ୱିକ୍ ଚିଫ ମିନିଷ୍ଟର। ବିରୋଧୀଙ୍କ କହିବା କଥା, ଯେହେତୁ ସେମାନେ ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ଏତେ ଦିନ ଧରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି, ବହିଷ୍କାର ଦାବି କରି ଆସୁଛନ୍ତି, ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କିଛି ଫରକ ପଡୁନି, କିଛି ଆକ୍ସନ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ବିରୋଧୀଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ଦୁର୍ବଳ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ। ଆପଣ ଦେଖନ୍ତୁ, ବିରୋଧୀମାନେ ଏକାଠି ହେଇକି ବିଧାନସଭାରୁ ବାହାରୁଛନ୍ତି। ସମସ୍ତେ ଟି-ସାର୍ଟ ପିନ୍ଧିଛନ୍ତି, ବ୍ଲାକ୍ ଟି-ସାର୍ଟ ପିନ୍ଧିଛନ୍ତି, ନାରାବାଜି ଦଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆପଣ ଦେଖନ୍ତୁ, ଦୁର୍ବଳ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସଶକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତଙ୍କ ଟି-ସାର୍ଟରେ ଲେଖାଯାଇଛି ସ୍ପଷ୍ଟ ଭାବେ। ଆଜି ଆମେ ଦେଖୁଛୁ କି ରାଜଧାନୀରେ ବିଜେଡି ବିରୋଧରେ ପୋଷ୍ଟର ରାଜନୀତି ଚାଲିଛି ଆଉ ବିଧାନସଭା ଗୃହ ଭିତରେ ବ୍ଲାକ୍ ଟି-ସାର୍ଟ ପିନ୍ଧି ବିରୋଧୀମାନେ ଶାସକ ଦଳ ବିରୋଧରେ ପୋଷ୍ଟର ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ମହିଳା ବିଧାୟିକା ମାନେ ସେମାନେ ବି ଟି-ସାର୍ଟ ପିନ୍ଧିଛନ୍ତି। ଦୁର୍ବଳ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏଠି ଦୁର୍ବଳ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସବଳ ବୋଲି ଦର୍ଶାଯାଇଛି। ପ୍ରତିକ୍ରିୟା ନେବା, ଗୌତମ ବୁଦ୍ଧ ଦାସ ଆମ ସହ ଅଛନ୍ତି। ଟି-ସାର୍ଟ ପିନ୍ଧିଲେ ପ୍ରତିବାଦ କଲେ କଣ ସମାଧାନ ହବ?
ଯୋଉ ସରକାର ବର୍ତ୍ତମାନ ସୁଦ୍ଧା 10 ଦିନ ବିତିଗଲା ପରେ ବି ତାଙ୍କର ଜ୍ଞାନ ଉଦୟ ହେଉନି, ଚୈତନ୍ୟ ଉଦୟ ହେଉନି, ଆମେ ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ବିଚାର ଛାଡି ଦଉଛୁ। ଏତେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେବେ ହେଇନଥିଲେ। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିପାରୁନାହାନ୍ତି। ନୀତି ନୈତିକତାର ଦ୍ୱାହି ଦେଇକରି ଆସିଥିଲେ ସରକାରକୁ, ସେ କଥା ପ୍ରମାଣ କରିପାରୁନାହାନ୍ତି। ତାଙ୍କଠାରୁ ଦୁର୍ବଳ ବୋଲି ଆମେ ଲୋକଙ୍କୁ ଦେଖେଇ ଦଉଛୁ। ଆମେ ତ କହି କହିକି ଥକି ଗଲୁଣି। ଓଡ଼ିଶାବାସୀ ଜାଣନ୍ତୁ ଯେ 13ଟି ଜୀବନ ନେଇଥିବା ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଜୀବନ ଗଲା, ସେମାନେ ଉତ୍ତରଦାୟୀ ରହନ୍ତୁ। ସେଇଥିପାଇଁ ଏ ଅଭିନବ ପ୍ରତିବାଦ ଆମେ କରୁଛୁ।
ଅଧିରାଜ ପାଣିଗ୍ରାହୀ ଆମ ସହ ଅଛନ୍ତି। ଆପଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାରି ଶକ୍ତିଶାଳୀ ଲାଗୁଛି?
ନିଶ୍ଚିତ ରୂପରେ ଆଜି 13 ଜଣଙ୍କୁ ଏ ସରକାର ମାରିଲା ପରେ ଆଜି ପ୍ରମାଣିତ ହେଇଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୁର୍ବଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ସବଳ। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀକୁ ଏ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବାର ତାର କାରଣ ଆମେ ଆଜି ଖୋଜୁଛୁ ଯେ ଆଜି 13 ଜଣଙ୍କୁ ମାନେ ମାରିଦେଲା ପରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ହଉନି? ତାକୁ ଆଜି ଆମେ ଦାବି କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରନ୍ତୁ।
ପ୍ରମିଳା ମଲ୍ଲିକ ଅଛନ୍ତି। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଆପଣ ସବୁବେଳେ ଆମେ ଜାଣିଛୁ କି ମୁଖ୍ୟମନ୍ତ୍ରୀ ହଉଛନ୍ତି ସର୍ବେ ସର୍ବା, ତାଙ୍କ ଅଣ୍ଡରରେ ସବୁ ମନ୍ତ୍ରୀ ଥାନ୍ତି। ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ କାହିଁ କହୁଛନ୍ତି?
ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଏପର୍ଯ୍ୟନ୍ତ ବିଦା କରୁନାହାନ୍ତି, ମନ୍ତ୍ରିମଣ୍ଡଳରୁ ରେଜିଗ୍ନେସନ ଦେବାକୁ କହିପାରୁନାହାନ୍ତି, ତାଙ୍କର ସାହସ ହଉନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କରିବାକୁ ମନ୍ତ୍ରିମଣ୍ଡଳରୁ। ଏସ୍‌ସିବିରେ ଯେଉଁଭଳି ଭାବରେ ରୋଗୀ ପୋଡ଼ିକି ଛଟପଟ ହେଇକି ମଲେ, 14-15 ଜଣ ରୋଗୀ ମଲେ, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତରଦାୟିତ୍ୱ ନ ନେଇ ଚୁପଚାପ ବସିଛନ୍ତି। ତେଣୁ ସେଥିପାଇଁ ସେ ଦୁର୍ବଳ। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କରିବାର ସାହସ ନାହିଁ, ଶକ୍ତି ନାହିଁ, ସେଇଥିପାଇଁ ସେ ଦୁର୍ବଳ।
ଆପଣଙ୍କର ଏଇଟା ଆଉ ଗୋଟେ ରାଜନୀତିର ଗୋଟେ ଭିନ୍ନ ଢଙ୍ଗ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶକ୍ତିଶାଳୀ କହିଲେ ସରକାରୀ ଦଳକୁ ପ୍ରଭାବ ପଡିବ, ଫରକ ପଡିବ ଆଉ ଆକ୍ସନ?
ସରକାର ତ ହଉଛନ୍ତି ଏଠି ପୁରା ସ୍ଥାଣୁ ସରକାର। ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ, ଦେଖିବାକୁ ପ୍ରସ୍ତୁତ ନୁହଁ, ବୁଝିବାକୁ ପ୍ରସ୍ତୁତ ନୁହଁ। ତାଙ୍କ ଉପରେ କଣ ପ୍ରଭାବ ପଡିବ? ତାଙ୍କର ଯାହା ବିରୋଧୀ ଦଳ କଲେ, ଲୋକ ଯେତେ ହଇରାଣ ହେଲେ ମଧ୍ୟ ସିଏ ସ୍ଥାଣୁ ହେଇକି ରହିଛନ୍ତି, ସ୍ଥାଣୁ ହେଇକି ରହିବେ।
ଓକେ, ସ୍ଥାଣୁ ହେଇକି ରହିଛନ୍ତି ସରକାର, କିଛି ଆକ୍ସନ ନଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ। କଂଗ୍ରେସ ବିଧାୟକ ମାନେ ବି ଏକାଠି ହେଇକି ପ୍ରତିବାଦ କରୁଛନ୍ତି ଟି-ସାର୍ଟ ପିନ୍ଧିକି। ଅଶୋକ ଦାସଙ୍କ ପ୍ରତିକ୍ରିୟା ନେବା।
ଆପଣମାନେ ଯଦି ସହଯୋଗ ନ କରିବେ, ଆପଣମାନେ ଯଦି ରୋଗୀଙ୍କ କ୍ଷେତ୍ରରେ ଉଦାସୀନ ରହିବେ, ତେବେ ନିଶ୍ଚିତ ଭାବେ ଆମେ ଏ କାର୍ଯ୍ୟକୁ ବିରୋଧ କରିବୁ।
ଟି-ସାର୍ଟ ପିନ୍ଧିକି ଘୁରି।
କଣ ହବ ବିଧାନସଭା?
ଦେଖନ୍ତୁ, ଇଏ ଗୋଟେ ପରିକ୍ରମା କରାଯାଉଛି, ସଚେତନ ପରିକ୍ରମା। ବିଧାନସଭା ସରକାର ଏ କଥାକୁ ଶୁଣି ନୀରବ ହେଇଯାଇଛନ୍ତି। ସରକାର ଏ କଥାକୁ କୌଣସି ଗୁରୁତ୍ୱ ବହନ କରୁନାହାନ୍ତି। ତେଣୁ ତୁରନ୍ତ ସରକାର ନୀତି ନୈତିକତା ଦୃଷ୍ଟିରୁ ଯୋଉ ଦାବି ରଖାଯାଇଛି, ତୁରନ୍ତ ଆଗେ ସୁପରିଟେଣ୍ଡେଣ୍ଟକୁ ନିଲମ୍ବନ କରନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ।
ଦେଖନ୍ତୁ, ବିଧାନସଭା ଚାରିପାଖେ ପରିକ୍ରମା କରୁଛନ୍ତି ବିରୋଧୀ ବିଧାୟକ ମାନେ ବ୍ଲାକ୍ ଟି-ସାର୍ଟ ପିନ୍ଧିକି। ମଙ୍ଗୁ ଖିଲ ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଆଚ୍ଛା, ଆପଣ ପୁରା ଏକାଠି ହେଇଯାଇଛନ୍ତି ବିଜେଡି ସହ ଆଉ ଟି-ସାର୍ଟ ପିନ୍ଧିକି ପରିକ୍ରମା କରୁଛନ୍ତି। ଏଇ ସବୁ ଭିନ୍ନ ଭିନ୍ନ ପ୍ରତିବାଦର ଯୋଉ ଜରିଆ, ଏମିତି କଲେ ଆପଣଙ୍କୁ ଲାଗୁଛି କିଛି ଫରକ ପଡିବ, ପ୍ରଭାବ ପଡିବ? ଆପଣଙ୍କୁ ଏ ସମୟରେ ପ୍ରଶ୍ନକାଳରେ ସାମିଲ ହେବା କଥା, ଆଲୋଚନା କରିବା କଥା, କିନ୍ତୁ ଆପଣ ଏଠି ଟି-ସାର୍ଟ ପିନ୍ଧି ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି। ଆଜକୁ 8 ଦିନ ହେଲାଣି, ଆମେ ଦୀର୍ଘ 8 ଦିନ ହେଲାଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନା କଥା କହୁଛନ୍ତି ନା ସ୍ୱାସ୍ଥ୍ୟମନ୍ତ୍ରୀ ଏଠି କଥା କହୁଛନ୍ତି। ଏଠି ସାଧାରଣ ଜନତା ଏଠି ହନ୍ତସନ୍ତ ହଉଛନ୍ତି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଇଏ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ସବଳ, ମୁଖ୍ୟମନ୍ତ୍ରୀ ଏଠି ଦୁର୍ବଳ। ଏଠି ଲେଖା ଅଛି weak chief minister.
ପଛପଟେ କଣ ଲେଖା ହେଇଛି?
Strong health minister.
ଆପଣଙ୍କୁ ଏମିତି ଲାଗୁଛି?
ତାର ଅର୍ଥ ହଁ, ଯଦି
ଟିକେ ଭିଜୁଆଲ ଦେଖେଇବେ ଟି-ସାର୍ଟରେ। ଦେଖନ୍ତୁ, ଏଠି ୱିକ୍ ଚିଫ ମିନିଷ୍ଟର, ପଛପଟେ ଆପଣ ବୁଲିଆନ୍ତୁ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର। ଏଇଭଳି ଟି-ସାର୍ଟ ଆଜି ପ୍ରିଣ୍ଟ କରିକି ଆଣିକି ବିରୋଧୀ ପିନ୍ଧିଛନ୍ତି ସମସ୍ତେ।
ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଭାବୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ। ଆମେ ଭାବୁଛୁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ, ତାହେଲେ ମୁଖ୍ୟମନ୍ତ୍ରୀ ଏଠି ଦୁର୍ବଳ। ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆମେ ବାରମ୍ବାର ବିରୋଧୀ ଦଳ ଦାବି କଲା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଅରୁଣ ସାହୁ ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। କେତେ ଆକ୍ସନ ଆଉ ନେବେ? ସେମାନେ ତ କହୁଛନ୍ତି ସେମାନେ ବଦଳି କରିଦେଲେ, ସବୁ ଆକ୍ସନ ନେଲେ, କମିଟି ଗଠନ କଲେ, ତଦନ୍ତ ହଉଛି।
ଆପଣ ଶୁଣନ୍ତୁ, ବଦଳି କିଛି କରିନାହାନ୍ତି। ସେ ଗୋଟେ ଭୁଲ କଥା କରିଥିଲେ। ଯାହାକୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇଥିଲେ, ସେ 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରିକି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ। ଏଇଟା କିଏ ଦାୟିତ୍ୱ କରିଥିଲା? ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ବିଭାଗ। ତେଣୁ ତାର ଅବହେଳା ଯୋଗୁରୁ 13 ଜଣ ମରିଗଲେ। 13 ଜଣ ମରିଗଲେ, ତମ ଅବହେଳା ଯୋଗୁରୁ ମଲେ। ତେଣୁ ତମେ କଣ କରିବ ନା ତାଙ୍କୁ ସେ ନୈତିକ ଦୃଷ୍ଟିକୋଣ ପରମ ଦାୟିତ୍ୱ ଯୋଗୁରୁ ଇସ୍ତଫା ଦେବା ଦରକାର। ଇସ୍ତଫା ଦେଲେନି। ଯଦି ନଦେଲେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କଣ? ସେ କହୁଛନ୍ତି ମୁଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ଷ୍ଟ୍ରଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଓଡ଼ିଶାର ପ୍ରିୟ, ତେଣୁ ତାକୁ ବହିଷ୍କାର କରିଥାନ୍ତେ। ତେଣୁ ଆମେ ଲେଖିଲୁ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, weak chief minister, strong health minister. Health minister କେତେ ଷ୍ଟ୍ରଙ୍ଗ, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ପର୍ଶ ବି କରିପାରୁନାହାନ୍ତି, ସାମାନ୍ୟତମ ଆକ୍ସନ ବି ନେଇପାରୁନାହାନ୍ତି। ଏ ହେଲା କଥା।
ନିହାତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ସାମାନ୍ୟତମ ଆକ୍ସନ ନେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ସେଥିଲାଗି ଏଭଳି ପ୍ରତିବାଦ। ତୁଷାରକାନ୍ତି ବେହେରା ଆମ ସହ ଅଛନ୍ତି। ଆପଣ ଏଇ ଯୋଉ ସେସନ ସେକେଣ୍ଡ ଫେଜ୍ ଆରମ୍ଭ ହେଲା, ବିଲକୁଲ ଚଲେଇ ଦଉନାହାନ୍ତି। ଆପଣଙ୍କ ପାଖରେ ଲାଗୁଛି ଯେମିତି ଏସ୍‌ସିବି ପ୍ରସଙ୍ଗ ଛଡା ଆଉ କିଛି ହିଁ ନାହିଁ ଗୃହରେ ଉଠେଇବା ପାଇଁ।
ଦେଖନ୍ତୁ, ପ୍ରଥମରୁ ଏସ୍‌ସିବି ଘଟଣା ହେଇନଥିଲା। ଯୋଉଦିନ ରାଜ୍ୟସଭା ନିର୍ବାଚନ ହେଲା ରାଜ୍ୟସଭା କ୍ୟାଣ୍ଡିଡେଟଙ୍କ ପାଇଁ, ସେଦିନ ତା ପୂର୍ବ ଦିନ ରାତିରୁ ଏସବୁ ଜିନିଷ ଘଟଣା ଆସିଲା, ସକାଳୁ ଘଟଣା ଆସିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଅଛି, ତାର ଗଣତାନ୍ତ୍ରିକ ମୂଲ୍ୟବୋଧ କିଛି ନାହିଁ, ନୈତିକତା କିଛି ନାହିଁ। ଯେତେବେଳେ ରୋଗୀ ମେଡିକାଲରେ 13 ଜଣଙ୍କର ଡେଥ୍ ହେଉଛି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟସଭା ୱିନିଂରେ ମସଗୁଲ ଅଛନ୍ତି। ଠିକ ଅଛି, ଜଣ ତାଙ୍କର
ମାନେ ଜିତିଲେ ସେମାନେ ୱିନିଂ ର ସେଲିବ୍ରେସନ।
ସେଟା ଖୁସି କରନ୍ତୁ, କିଛି ନାହିଁ। କିନ୍ତୁ ତା ସହିତ ତାଙ୍କର ଯୋଉ ନୈତିକ ବୋଧ ଯୋଉଟା ରହିବା କଥା, ଖାଲି ଯୋଉ ଏକ୍ସ ଗ୍ରାସିଆ ଡିକ୍ଲେୟାର କରିଦେଲେ, ଯୋଉମାନଙ୍କର ଡେଥ୍ ହେଇଛି ତାଙ୍କୁ ଆମେ ଏତିକି ଟଙ୍କା ଦେଇଦେଲୁ, ସେଇଟାର କିଛି ମାନେ ନାହିଁ। କାରଣ ତାଙ୍କର ଯଦି ନୈତିକତା ଥାନ୍ତା, ଏପର୍ଯ୍ୟନ୍ତ ଯିଏ ଦାୟୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ତାଙ୍କୁ ସେ ଗିରଫ କରିନାହାନ୍ତି। ଆପଣ ଯଦି ପ୍ରେସିଡେଣ୍ଟ
ମତେ କୁହନ୍ତୁ, ଆପଣ ଏଇ ଯୋଉ ଉପାୟ ଅବଲମ୍ବନ କରି ପ୍ରତିବାଦ କରୁଛନ୍ତି, ଆପଣଙ୍କର ବିରୋଧୀ ଦଳ ନେତା କାହାନ୍ତି?
ଆମର ବିରୋଧୀ ଦଳର ନେତାଙ୍କ ନିର୍ଦ୍ଦେଶରେ ହିଁ ଏ ଜିନିଷ ଚାଲିଛି। ବିରୋଧୀ ଦଳ ନେତା ଗତକାଲି ବି ଆସିଥିଲେ, ତା ପୂର୍ବ ଦିନ ବି ଆସିଥିଲେ। ତେଣୁ ଏଇ ଆମ ଚାଲିବା ସହିତ ନଥିବାର କିଛି ମାନେ ନାହିଁ। ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ, ଜଣଙ୍କ ନେତୃତ୍ୱରେ କରୁଛୁ, ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ କରୁଛୁ। ତାଙ୍କ ସମୟରେ ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ସେ ଇସ୍ତଫା ଦେଇଥିଲେ ଏବଂ ସମ୍ ହସ୍ପିଟାଲର ମାଲିକଙ୍କୁ ଗିରଫ କରାଯାଇଥିଲା। ସେ ତ ଗୋଟେ ପ୍ରାଇଭେଟ ହସ୍ପିଟାଲ ଥିଲା। ବର୍ତ୍ତମାନ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ।
ଲକ୍ଷ୍ମଣ ମୁଣ୍ଡ ବି ଅଛନ୍ତି, ଆପଣ ବି ଏଇ ପ୍ରତିବାଦରେ ସାମିଲ ହଉଛନ୍ତି, ପରିକ୍ରମା କରୁଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଏସ୍‌ସିବି ମେଡିକାଲରେ 13 ଜଣଙ୍କର ମୃତ୍ୟୁବରଣ ହେଇଛି, ଯେଉଁମାନେ ଜାଳି ପୋଡ଼ିକି ମରିଛନ୍ତି, ଏହାର ପ୍ରତିବାଦରେ ଆମେ ସବୁ ଦଳ ମିଶିକି ଆଜି କରୁଛୁ, କଂଗ୍ରେସ, ବିଜେଡି। 8 ଦିନ ହେଲାଣି କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତା ପ୍ରତି ଧ୍ୟାନ ବି ଦେଉନାହାନ୍ତି। ଏଣୁ ଆଜି ଗୋଟେ ପ୍ରତିବାଦ ସଭା କରାହେଉଛି, ଆପଣଙ୍କର ବିଧାନସଭା ପରିକ୍ରମା କରାହେଉଛି।
ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି। ଆମେ ଦେଖୁଛୁ ବାହାରେ ବେନାମୀ ପୋଷ୍ଟର ଲଗାଯାଇଛି, ବିଜେଡି ନାଁରେ ଲେଖାଯାଇଛି କି ନବୀନ ବିଜୁ ଟ୍ରଷ୍ଟ କାହା ସ୍ୱାର୍ଥରେ। ଆଉ ଆଜି ଭିତରେ ଆପଣ ଟି-ସାର୍ଟ ପିନ୍ଧିକି ପ୍ରତିବାଦ କରୁଛନ୍ତି। ଲାଗୁଛି କି ଓଡ଼ିଶାରେ ଟି-ସାର୍ଟ ଭର୍ସେସ ପୋଷ୍ଟର ରାଜନୀତି ଚାଲିଛି?
ଶୁଣନ୍ତୁ, ରାଜନୀତି ନ ହଉ, ଯେତେବେଳେ ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେଇଛି, 13 ଜଣ ଲୋକ, ଗରିବ ଲୋକ ଆଇସିୟୁରେ ଦିନ ଦିହାଡ଼ରେ ଲୋକଙ୍କ ସମ୍ମୁଖରେ, fire services failure, hospital administration failure, doctors ମାନେ ଫେଲିୟର, ୱାର୍ଡ ଆଟେଣ୍ଡାଣ୍ଟ ମାନେ ଫେଲିୟର, ଗୋଟେ ଯେଉଁମାନେ ଯୋଉଠି ସ୍ୱାସ୍ଥ୍ୟ ପାଇବା ପାଇଁ ଯାଇଥାନ୍ତି ସେଇଠି ମୃତ୍ୟୁବରଣ କରୁଛନ୍ତି। ଏତେ ଅସହିଷ୍ଣୁ ଏଇ ସରକାର କି ସମ୍ବେଦନଶୀଳତା ନାହିଁ, ଜମା ତାଙ୍କ ପରିବାର ପାଖକୁ ପହଞ୍ଚି ନାହାନ୍ତି, କ'ଣ କମ୍ପେନସେସନ ଦେବେ ଡିକ୍ଲେୟାର କରିନାହାନ୍ତି, ଗୋଟେ କୋର୍ଟ ଅଫ୍ ଏନକ୍ୱାରି, ଗୋଟେ ନ୍ୟାୟିକ ୟାର ଯୋଉ ଏନକ୍ୱାରି ହେବା କଥା ତାକୁ ଅର୍ଡର ଦେଇନାହାନ୍ତି, କୌଣସି ପ୍ରକାର ମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, କେନ୍ଦ୍ରରୁ ଗୋଟେ ବି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଏତେ ବଡ଼ ଘଟଣା, କିନ୍ତୁ କେହି ବି ୟାକୁ ମାନେ ଟିକେ ବି ସମ୍ବେଦନଶୀଳତା ସହିତ କାମ କରିନାହାନ୍ତି। ସେଥିପାଇଁ ଏ ପ୍ରତିବାଦ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି କି ଏଇ ସରକାର, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଦୁର୍ବଳ ଏଇଥିପାଇଁ କି ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇପାରିନାହାନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ଆଉ ସେଇ ଦୃଷ୍ଟିରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ବି ଉକ୍ତି ରଖୁନାହାନ୍ତି କି ବିଧାନସଭାକୁ ଆସୁନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ନିଶ୍ଚିତ ଭାବେ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ବିରୋଧୀ କହୁଛନ୍ତି। ଆପଣ ଦେଖନ୍ତୁ, ଆଜି ବିଧାନସଭା ଗୃହ କାର୍ଯ୍ୟ ସଠିକ ରୂପେ ଚାଲିପାରୁନାହିଁ, ସ୍ୱାଭାବିକ ହେଇପାରୁନାହିଁ। ବିରୋଧୀମାନେ ଏକାଠି ହେଇଛନ୍ତି ଓ ବ୍ଲାକ୍ ଟି-ସାର୍ଟ ପିନ୍ଧି ଏଭଳି ଭାବେ କ୍ୟାପସନ ଦେଇ କି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିବାଦ କରୁଛନ୍ତି।